ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, କିପରି ଗୋଟିଏ VST ଶକ୍ତି 130 DI power tiller ଇଞ୍ଜିନ୍କୁ ସମ୍ପୂର୍ଣ୍ଣ ରୂପେ ରିପେୟାର କରିପାରିବେ ଘରେ ହିଁ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଟା ହେଉଛି ପାର୍ଟ 2। ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠୁ ଯାଇ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଆଇଡିଲ୍ ପିନିୟନ୍ ଏବଂ ସାଫ୍ଟ ବାଲାନ୍ସରଟିକୁ ଲଗେଇ ନିଅନ୍ତୁ। ଆଇଡିଲ୍ ପିନିୟନ୍ର ପାର୍ଟ ନମ୍ବରଟି ହେଉଛି K8824312 ଏବଂ ସାଫ୍ଟ ବାଲାନ୍ସର ପାର୍ଟ ନମ୍ବରଟି ହେଉଛି K8824422। ଆଇଡିଲ୍ ପିନିୟନ୍ ଏବଂ ବାଲାନ୍ସର ଦୁଇଟି ଲଗାଇ ସାରିବା ପରେ କେମ୍ ପିନିୟନ୍ଟିକୁ ଲଗାଇ ନିଅନ୍ତୁ। Idle pinion, balancer pinion, cam shaft pinion ଏବଂ କ୍ରାଙ୍କ ସାଫ୍ଟ ପିନିୟନର ଟାଇମିଂଟିକୁ ମୁଁ ଦେଖାଉନାହିଁ, ତ ଆପଣ ଆରାମସେ ବୁଝିଯିବେ। ନମ୍ବରିଂ କରାଯାଇଛି, ତ ଆପଣ ଆରାମସେ ଦେଖିକି ଜାଣିପାରିବେ। ସମସ୍ତ ପିନିୟନ ଗୁଡ଼ିକୁ ଲଗାଇ ସାରିବା ପରେ ଆଇଡିଲ୍ ପିନିୟନର ଡିଷ୍ଟାନ୍ସ ୱାସରଟିକୁ ଲଗେଇ ସ୍ନାପ୍ ରିଙ୍ଗଟିକୁ ଲଗେଇ ନିଅନ୍ତୁ। ତ ବର୍ତ୍ତମାନ ଆପଣ ଗଭର୍ଣ୍ଣର ୱେଟ୍ଟିକୁ ଲଗେଇ ନିଅନ୍ତୁ। ଗଭର୍ଣ୍ଣର ୱେଟ୍ଟିକୁ ଲଗେଇ ସାରିବା ପରେ ସାଫ୍ଟ ଗଭର୍ଣ୍ଣରଟିକୁ ଲଗେଇ ନିଅନ୍ତୁ। ଗଭର୍ଣ୍ଣର ୱେଟ୍ର ପାର୍ଟ ନମ୍ବରଟି ହେଉଛି MM303060 ଏବଂ ସାଫ୍ଟ ଗଭର୍ଣ୍ଣରଟିର ପାର୍ଟ ନମ୍ବରଟି ହେଉଛି K8751052।
ଗଭର୍ଣ୍ଣର ୱେଟ୍ ଏବଂ ସାଫ୍ଟ ଗଭର୍ଣ୍ଣରଟିକୁ ଲଗାଇ ସାରିବା ପରେ ଗିଅର କେସ୍ଟିକୁ ଲଗାଇ ନିଅନ୍ତୁ। ତ ପ୍ରଥମେ ଆପଣ ଓରିଂଟିକୁ ଲଗାଇ ନିଅନ୍ତୁ। ଓରିଂଟିର ପାର୍ଟ ନମ୍ବରଟି ହେଉଛି K7761088। ଓରିଂଟିକୁ ଲଗାଇ ସାରିବା ପରେ ଅଏଲ୍ ଟିକେ ଦେଇକି ରୋଟାରୀ ଏସେ ବା ଅଏଲ୍ ପମ୍ପଟିକୁ ଲଗାଇ ନିଅନ୍ତୁ।
ରେଡ଼ିଏଟର ପ୍ୟାକିଂଟିରେ ଟୁ ସାଇଡ଼୍ ଭଲସେ ଅଠା ଦେଇକି ରେଡ଼ିଏଟରଟିକୁ ଲଗେଇ ନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଟା ଥିଲା ପାର୍ଟ 2। ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେଠୁ ଯାଇ ଦେଖିନେବେ। ପାର୍ଟ 3 ଖୁବ୍ ଶୀଘ୍ର ଆସୁଛି।